ଭିଡ଼ ବଢ଼ିଲା, ନିଶ୍ୱାସ ଥମିଲା, ଅଣନିଶ୍ୱାସୀ ହେଲେ ଶହ ଶହ ଲୋକ। ସାଉଥ କୋରିଆର ରାଜଧାନୀ ସିଓଲରେ ମୃତ୍ୟୁର ତାଣ୍ଡବ। ନିମିଷକରେ ଶହ ଶହ ଶବର ପାହାଡ଼ ସାଜିଲା ଇଟେୱାନର ଅଶୁଭ ଗଳି। ସେଲିବ୍ରେସନ ପୂର୍ବରୁ ଫେଷ୍ଟିଭାଲ ଗ୍ରାଉଣ୍ଡରେ ଭୟଙ୍କର ଦଳାଚକଟା। ଭିଡ଼ ଭିତରେ ବନ୍ଦ ହୋଇଗଲା ନିଶ୍ୱାସ। 150 ଲୋକଙ୍କ ମୃତ୍ୟୁ। ଡଜନ ଡଜନ ଲୋକଙ୍କୁ ଏକକାଳୀନ ଦିଆଗଲା ସିପିଆର୍। ସିଓଲର ହାମିଲ୍ଟନ ହୋଟେଲ ନିକଟରେ ହ୍ୟାଲୋଇନ୍ ପାର୍ଟିର ଆୟୋଜନ କରାଯାଇଥିଲା। 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଥିରେ ସାମିଲ ହୋଇଥିଲେ। ପାର୍ଟିକୁ ଆସିଥିବା ସେଲିବ୍ରିଟିଙ୍କୁ ଦେଖିବା ପାଇଁ ଭିଡ଼ ଭିତରେ ଆରମ୍ଭ ହୋଇଥିଲା ଧାଁ ଦୌଡ଼। ତଳେ ପଡ଼ିଯାଇଥିବା ଲୋକଙ୍କ ଉପରେ ଚଢ଼ିଯାଇଥିଲେ ହଜାର ହଜାର ଲୋକ। ପରିସ୍ଥିତି ଏମିତି ହୋଇଥିଲା ଯେ ଗୁରୁତରଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ମୃତକଙ୍କ ମଧ୍ୟରେ 19 ଜଣ ବିଦେଶୀ ନାଗରିକ ମଧ୍ୟ ରହିଛନ୍ତି। ହ୍ୟାଲୋଇନ୍ ଇଭେଣ୍ଟରେ ହାହାକାର। 151 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଉର୍ଦ୍ଧ୍ୱ ଏବେ ବି ଗୁରୁତର। କୋଭିଡ ପରେ ପ୍ରଥମ ଥର ପାଇଁ ବଡ଼ ଧରଣର ଉତ୍ସବ ହେଉଥିବାରୁ ଲକ୍ଷାଧିକ ଲୋକ ସାମିଲ ହୋଇଥିଲେ। ଦୁର୍ଘଟଣାର ତଦନ୍ତ ପାଇଁ ଦକ୍ଷିଣ କୋରିଆ ରାଷ୍ଟ୍ରପତି ନିର୍ଦ୍ଦେଶ ଦେଇଥିବା ବେଳେ 2 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ଏପଟେ ନୂଆଦିଲ୍ଲୀ ସ୍ଥିତ ଦୂତାବାସରେ ଦକ୍ଷିଣ କୋରିଆ ଜାତୀୟ ପତାକାକୁ ଅର୍ଦ୍ଧନମିତ କରାଯାଇଛି। ଏପଟେ ସୋମାଲିଆ ରାଜଧାନୀରେ ଭୟଙ୍କର ବିସ୍ଫୋରଣ। ମୋଗାଡିସୁର ଶିକ୍ଷା ମନ୍ତ୍ରାଳୟ କ୍ୟାମ୍ପସ ବାହାରେ କାର୍ ବୋମା ବିସ୍ଫୋରଣରେ 100ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଛନ୍ତି। 300 ଲୋକ ଆହତ ହୋଇଛନ୍ତି। ଘଟଣାକୁ ନିନ୍ଦା କରିଛନ୍ତି ରାଷ୍ଟ୍ରପତି ହାସନ ଶେଖ ମହମ୍ମଦ। Bureau report, Nandighosh TV.